ଆପଣମାନେ ତ ଜାଣିଥିବେ, ଗତ ମେ 9 ତାରିଖରେ ମଦର୍ସ ଡେ ପଡ଼ିଥିଲା। ତେଣୁ ନିଜ ମାଆମାନଙ୍କୁ ନେଇ ଆମ ଓଡ଼ିଶା ସିରିଏଲ୍ ଏବଂ ଚଳଚ୍ଚିତ୍ର ଜଗତର ହିରୋ ଆଉ ହିରୋଇନ୍ ମାନେ ନିଜ ମାଆମାନଙ୍କୁ ନେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ କ'ଣ କହିଛନ୍ତି ନିଜ ମାଆକୁ ନେଇ। ଚୁଲବୁଲି ନାୟିକା ଏଲିନା ନିଜ ମାଆଙ୍କ ଫଟୋ ସେୟାର କରି କହିଛନ୍ତି କି, ମୋ ମା ଲାଗି ମୁଁ ଆଜି ଏହି ଜାଗାରେ ପହଞ୍ଚି ପାରିଛି। ମୋ ମାଆର ଆଶୀର୍ବାଦ ମୋ ଉପରେ ସବୁବେଳେ ଏହିପରି ଥାଉ। ଭୂମିକା ନିଜର ମାଆଙ୍କ ସହ ଛୋଟବେଳର ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରି ଲେଖିଛନ୍ତି କି, ଗୋଟେ ଛୁଆ ଯାହା କହିପାରେ ନାହିଁ, ତାହା କେବଳ ମା ହିଁ ବୁଝିପାରେ। ସେହିପରି ଅଭିନେତ୍ରୀ ରିୟା ପୁରୀ ସମୁଦ୍ର କୂଳରେ ତାଙ୍କ ମାଆଙ୍କ ସାଙ୍ଗରେ ଉଠିଥିବା ଫଟୋକୁ ସେୟାର କରି କହିଛନ୍ତି କି, ହାପି ମଦର୍ସ ଡେ ମା and to all the beautiful moms, love you unconditional. ଆମେ ଏଠି କହି ରଖୁଛୁ, ରିୟାଙ୍କ ମାଆଙ୍କ ନାଁ ହେଲା ବର୍ଣ୍ଣାଲୀ ଦେ। ଆପଣମାନେ ତ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବା ସାତ୍ୱିକଙ୍କୁ ଭଲ ଭାବରେ ଜାଣିଥିବେ। ସେ ଏ ବର୍ଷ ନିଜ ମାଆଙ୍କୁ କେଉଁଠିକି ବୁଲେଇ ନେଇପାରିଲେନି ବୋଲି ମନ ଦୁଃଖ କରିଛନ୍ତି ଏବଂ ଗତ ବର୍ଷ ସେ ତାଙ୍କ ମାଆଙ୍କୁ ମନ୍ଦିରକୁ ବୁଲାଇ ନେଇଥିବାର ଫଟୋ ସେୟାର କରିଛନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ସେହିପରି ନୂଆ ବୋହୂ ସିରିଏଲରେ ତାଙ୍କର ଅପୋଜିଟ୍ରେ ଅଭିନୟ କରୁଥିବା ମିତାଲି ଲକଡାଉନ୍ ପାଇଁ ତାଙ୍କ ମାଆଙ୍କ ପାଖରୁ ଦୂରେଇ ଥିବାରୁ ତାଙ୍କ ମାଆଙ୍କୁ ସେ ବହୁତ ମିସ୍ କରୁଛନ୍ତି ବୋଲି କହିଛନ୍ତି ଏବଂ ଆସନ୍ତା ବର୍ଷ ତାଙ୍କ ମାଆଙ୍କୁ ଗୋଟେ ଭଲ ଦାମୀ ଶାଢ଼ୀ ଗିଫ୍ଟ ଦେବାକୁ ମଧ୍ୟ କହିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଅଭିନେତ୍ରୀ ଶିବାନୀଙ୍କ ଉପରେ। ସେ ଏବଂ ତାଙ୍କ ମା ଉଭୟ ସଜ ହୋଇ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିଥିଲେ। ଶୁଣିବାକୁ ମିଳିଛି କି ସେ ତାଙ୍କ ମାଆଙ୍କୁ ଗୋଟେ ଦାମୀ ହାର ମଧ୍ୟ ଗିଫ୍ଟ କରିଛନ୍ତି ମଦର୍ସ ଡେରେ। ଗାୟିକା ଅସୀମା ପଣ୍ଡାଙ୍କୁ ଏକ ଛୋଟବେଳର ଫଟୋରେ ତାଙ୍କର ମାଆଙ୍କ ସହ ଦେଖିବାକୁ ମିଳିଛି। ପରେ ସେ ତାଙ୍କ ମାଆଙ୍କ ସହ କିଛି ପୁରୁଣା ସ୍ମୃତିକୁ ମନେ ପକାଇ ଟିକେ ଇମୋସନାଲ ହୋଇପଡ଼ିଛନ୍ତି। ଆପଣ ତ ଶ୍ରଦ୍ଧାଙ୍କୁ ଜାଣିଥିବେ, ସେ ବହୁତ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ଏବେ ସେ ମଞ୍ଜରୀ ଟିଭିରେ ଅଭିନୟ କରି ଲୋକଙ୍କର ମନ ଜିଣୁଛନ୍ତି। ସେ ତାଙ୍କ ମମିଙ୍କ ସାଙ୍ଗରେ ଏକ ମାସ୍କ ପିନ୍ଧି ଫଟୋ ସେୟାର କରି ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିଛନ୍ତି। ଏବେ ଆସନ୍ତୁ ଦେଖିବା କିଛି ଓଡ଼ିଆ ସେଲିବ୍ରିଟି ଏବଂ ତାଙ୍କ ମାଆଙ୍କୁ। ଏହା ଆଗରୁ ଆମେ କହି ରଖୁଛୁ କି, ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।